ବେଧଡ଼କ ଭାବେ ଚାଲିଛି ଦେଶୀ ରନ୍ଧା ମହୁଲି ମଦ ପ୍ରସ୍ତୁତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବକାରୀ ବିଭାଗ ସାଜିଛି ନିଦା ବିଷ୍ଣୁ। କଥାରେ ଅଛି, ଚେଇଁ ରହିଥିବ ଯିଏ ତାକୁ ଉଠାଇବ କିଏ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ହିନ୍ଦୋଳ ବ୍ଲକ ଓ ଓଡ଼ପଡ଼ା ବ୍ଲକର ସୀମାବର୍ତ୍ତୀ ଅଞ୍ଚଳରେ ବହିଯାଉଥିବା ସରାବ ବଡ଼ ଜୋରା ନଈକୂଳରେ ବହୁ ମାତ୍ରାରେ ଚାଲିଛି ଦେଶୀ ବେଆଇନ ମଦଭାଟି। ପୋଲିସ ଓ ଅବକାରୀ ବିଭାଗର ଅବହେଳା ଓ ସଲାସୁତୁରାରେ ଚାଲିଛି ମଦ ବେଆଇନ ବେପାର। ସବୁ ଜାଣି ଶୁଣି ଚୁପ୍ ରହିଛି ପ୍ରଶାସନ। ଏ ବିଷୟରେ ଅବକାରୀ ବିଭାଗକୁ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜନସାଧାରଣ ଓ ବୁଦ୍ଧିଜୀବୀ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 30ରୁ ଅଧିକ ଭାଟି ଏହି ଅଞ୍ଚଳରେ ଗଢ଼ିଉଠିଛି। ଦିନ ଦ୍ୱିପ୍ରହରରେ ଖୋଲା ଆକାଶ ତଳେ ଚାଲୁଛି ମଦ ପ୍ରସ୍ତୁତି। କିଛି ଟଙ୍କା ଲୋଭୀ ମଦ ମାଫିଆଙ୍କ ପାଇଁ ଏହି ଅଞ୍ଚଳ ଏବେ ପାଲଟିଛି ଭୂସ୍ୱର୍ଗ। ବିଶେଷ କରି ବେଡ଼ାପଡ଼ା, ଘୋଡ଼ାଡିଆଁ, ମାଡ଼ୁଆ, ବ୍ରହ୍ମପୁରା, କାଦୁଆମଡ଼ା, ବାବନ୍ଦ, ବଦାଳୋ, ନିମିଧା ଓ ଏହାର ପାଖାପାଖି 50ଟି ଗାଁକୁ ଏହିଠାରୁ ଦେଶୀ ମଦ ପରିବହନ ହୋଇ ବିକ୍ରି ଚାଲିଛି। ସୂଚନା ଅନୁସାରେ ଏହି ରନ୍ଧା ମହୁଲି ମଦ ପ୍ରସ୍ତୁତି ହେବା ପାଇଁ ପ୍ରଥମେ ଭେଲି ଗୁଡ଼ ପାଣିରେ ଜଙ୍ଗଲ ଜାତୀୟ ମହୁଲି ଓ ୟୁରିଆ ସାରକୁ ପ୍ରାୟ ଗୋଟିଏ ସପ୍ତାହ ପାଣିରେ ପଚାଇ ପ୍ଲାଷ୍ଟିକ୍ ଡବାରେ ରଖାଯାଏ। ପରେ କାଠ ଜଳାଇ ପ୍ରସ୍ତୁତ ହୁଏ ବିଷାକ୍ତ ଦେଶୀ ମଦ। ଏହି ମଦ ପିଇବା ଫଳରେ ଅନେକ ଲୋକଙ୍କ ଜୀବନ ଚାଲିଯାଏ ତ ଅନେକଙ୍କ ପରିବାରରେ କଳହ ଦେଖାଯାଏ। କେବଳ ଏତିକି ନୁହେଁ, ଏହି ଦେଶୀ ମଦର ଆକର୍ଷଣ ପାଇ ଜଙ୍ଗଲୀ ହାତୀ ମଧ୍ୟ ଗ୍ରାମକୁ ପ୍ରବେଶ କରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ନିଶାଦ୍ରବ୍ୟକୁ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲା ଉପଖଣ୍ଡମାନଙ୍କରେ ଅବକାରୀ ବିଭାଗ ତିଆରି କରି ନିୟୋଜିତ କରିଛନ୍ତି ସରକାରୀ କର୍ମଚାରୀ। କିନ୍ତୁ ଅବକାରୀ ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ମଦମୃତ୍ୟୁ ଭଳି ସଙ୍ଗୀନ ଚିତ୍ର ରାଜ୍ୟରେ ଦେଖିବାକୁ ମିଳେ। ଏନେଇ ହିନ୍ଦୋଳ ଉପଖଣ୍ଡ ଅବକାରୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମେ ବାରମ୍ବାର ଚଢ଼ାଉ କରୁଛୁ, ଯଦି ବନ୍ଦ ହେଉପାରୁନି ତେବେ ଆମେ କ'ଣ କରିବୁ? ଶେଷରେ ଜିଲ୍ଲା ଅବକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ସଫେଇ ଦେଇଛନ୍ତି ଯେ ଆମେ ବାରମ୍ବାର ଚଢ଼ାଉ କରିଛୁ, କାର୍ଯ୍ୟାନୁଷ୍ଠାନ ବି ନେଇଛୁ, କିନ୍ତୁ ବର୍ତ୍ତମାନ ଷ୍ଟାଫ୍ କମ୍ ଅଛନ୍ତି, ଯେତିକି ଚଢ଼ାଉ ହେବା କଥା ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ ହେଉଛି। ଆଉ ଏହି ଘଟଣା ନେଇ ସ୍ପେଶିଆଲ କ'ଣ ପଦକ୍ଷେପ ନେବୁ? ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତେବେ ହିନ୍ଦୋଳ ଉପଖଣ୍ଡର ପ୍ରତ୍ୟେକ ପଞ୍ଚାୟତ ଓ ଏନ୍ଏସିରେ ବହୁଳ ମାତ୍ରାରେ ରନ୍ଧା ମହୁଲି ବେପାର ଚାଲିଛି କେମିତି?
କୋଭିଡ଼ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଖାଲି ହିନ୍ଦୋଳ ନୁହେଁ, ପ୍ରତ୍ୟେକ ଗଳି କନ୍ଧି ରାସ୍ତାଘାଟ ସବୁଠି ଚୋରା ମହୁଲି ମଦ ବିକ୍ରି ହେଉଛି ଏବଂ ପାଉଚ ବିକ୍ରି ହେଉଛି। ଅବାଧରେ ସେମାନେ ବିକ୍ରି କରିଚାଲିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ଅବହେଳା ଏବଂ ସେମାନଙ୍କର ସଲାସୁତୁରାରେ ଏଠି ବିକ୍ରି ଚାଲିଛି।
ଯେଉଁ ରେଟ୍ରେ ମଦ ରନ୍ଧା ହେଉଛି, ସେ ରେଟ୍ରେ ଲୋକଙ୍କୁ ସଚେତନ କରାଯାଉନାହିଁ ବା ସେମାନଙ୍କୁ ଗିରଫ କରାଯାଉନାହିଁ। ତେଣୁ ଚୋରାର ମଦକୁ ବନ୍ଦ କରିବା ନିହାତି ଆବଶ୍ୟକତା ରହିଛି। ମଦ ମାଫିଆଙ୍କ ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ନିଶ୍ଚୟ କିଛି ଗୋଟେ ସଲାସୁତୁରା ରହୁଛି, ଯାହାଫଳରେ ମଦର ବୃଦ୍ଧି ଘଟୁଛି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।